ମୟୁରଭଞ୍ଜ ଜିଲ୍ଲାର ବାରିପଦା ଉଦଳା ରାଜ୍ୟ ରାଜପଥର ଟିଟିଆ ଛକ ନିକଟରେ ଦୁର୍ଘଟଣା ଘଟି 2 ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ଦ୍ୱୟ ହେଲେ ବଡ଼ସାହି ଥାନା ନାଉପାଳ ନରଣଖୁଣ୍ଟା ଗ୍ରାମର ଦିନେଶ ରଣାଙ୍କ 22 ବର୍ଷୀୟ ପୁଅ ପ୍ରମୋଦ ରଣା ଏବଂ ଅନ୍ୟ ଜଣେ ସେହି ଗ୍ରାମର କମଳାକାନ୍ତ ନାୟକଙ୍କ 20 ବର୍ଷୀୟ ପୁଅ ଚନ୍ଦନ। ମିଳିଥିବା ସୂଚନା ଅନୁଯାୟୀ ସେମାନେ ଗୋଟିଏ ବୁଲେଟ୍ ବାଇକ୍ ଯୋଗେ ଖୁଣ୍ଟାରୁ ନିଜ ଘର ନରଣଖୁଣ୍ଟାକୁ ରାତି 8ଟା ସମୟରେ ଯାଉଥିବା ବେଳେ ଟିଟିଆ ଛକ ନିକଟରେ ଗୋଟିଏ ଅଜଣା ଅଟୋ ସହିତ ଧକ୍କା ହୋଇଥିଲା। ମାତ୍ର ସେହି ସମୟରେ ଅଟୋ ପଛରେ ଥିବା ଗୋଟିଏ ଟାଟା ଏସି ଗାଡ଼ି ଯୁବକଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରମୋଦଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଚନ୍ଦନକୁ ଡାକ୍ତରଖାନା ନିଆଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସହ ଖୁଣ୍ଟାରୁ ଦୀପକ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।